ଏରୁଣ୍ଡିବନ୍ଧ ଡ଼େଇଁପାରିଲେନି ତପସ୍ୱିନୀ। ଶ୍ୱଶୁର ଘର ଲୋକ କବାଟ ନ ଖୋଲିବାରୁ ଏବେ ବି ସେ ବାରଣ୍ଡାରେ ବସିଛନ୍ତି। ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ବି ଝାମେଲା ତୁଟୁ ନାହିଁ। ତପସ୍ୱିନୀ କେଉଁଠି ରହିବେ ତାକୁ ନେଇ ଉଭୟଙ୍କ ମଧ୍ୟରେ ଟଣାଉଟରା ଚାଲିଛି। ଶ୍ୱଶୁର ଘର ଲୋକେ ତାଙ୍କୁ ଷ୍ଟୋର ରୁମ୍ରେ ରହିବାକୁ କହୁଥିବା ତପସ୍ୱିନୀ କହୁଛନ୍ତି। ତପସ୍ୱିନୀଙ୍କ ଜିଦ୍ ବେଡରୁମ୍ରେ ରହିବେ ସେ। ଏହାର ଭିତରେ ତପସ୍ୱିନୀ ଘର ଭିତରକୁ ନ ଯାଇ ଏବେ ବି ବାହାରେ ବସି ରହିଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରିକି ସ୍ୱାମୀ ସୁମିତଙ୍କ ସହିତ ତପସ୍ୱିନୀ ଶ୍ୱଶୁର ଘରେ ରହିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସୁମିତ ପ୍ରତି ମାସରେ ଖର୍ଚ୍ଚ ବାବଦରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବାକୁ କହିଥିଲେ। ଏପଟେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି କହିଛନ୍ତି ସୁମିତଙ୍କ ଓକିଲ।
ଯୋଉଠି ମୁଁ ଫାଷ୍ଟରୁ ଥିଲି, ଯୋଉ ପିଣ୍ଡାରେ, ସେଇଠି ମୁଁ ବେଡ୍ ପକେଇଲି ଆଉ ସେଇଠି ରହିଲି। ଆଉ କ'ଣ କରିବି? କବାଟ ତ ଖୋଲିଲେନି କି ପଶିଲେନି କି କିଛି ନାହିଁ। ସେ ତ କୋର୍ଟ ଅର୍ଡ଼ରକୁ ବି ମାନୁନାହାନ୍ତି। ଆଉ କୋଭଳି ପ୍ରାୟ ଲୋକ ଆପଣମାନେ ହିଁ ଦେଖନ୍ତୁ ଆଜ୍ଞା, କହୁଛନ୍ତି ଯାଇକି ଷ୍ଟୋର ରୁମ୍ରେ ଯାଇକି ରହ ବୋଲି। ଗୋଟେ ମଣିଷ ରହିପାରିବନି ଯୋଉଠି, ରହିପାରିବେନି ବୋଲି ତ ନିଜକୁ ଫିଲ୍ କରିକି protection officer, tahsildar sir, additional SP ନିଜେ ଗଲେ। ୟା ଉପରେ ନେଇ ଆଜି କିଛି କୋର୍ଟରେ ବୋଧେ ଆଲୋଚନା ହବ ଆଉ କିଛି ଗୋଟେ କ'ଣ ଗୋଟେ କରିକି ପୁଣି ଆସିବେ ଆଡ଼ଭୋକେଟ୍ ମାନେ କହିବେ ଯାହା।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଯିଏକି ବାରମ୍ବାର ଏ ପ୍ରସଙ୍ଗରେ ଆମକୁ ଆପଣମାନଙ୍କୁ ଟିଟ୍ ବିଟ୍ ଖବର ଦେଇ ଆସୁଛନ୍ତି। ପ୍ରକାଶ, ଏପଟେ ତପସ୍ୱିନୀ ଜିତ୍ରେ ଅଟଳ ଅଛନ୍ତି ଯେ ସେ ଷ୍ଟୋର ରୁମ୍ରେ ରହିବେ ନାହିଁ। ଏପଟେ ଶ୍ୱଶୁର ଘର ଲୋକ ମଧ୍ୟ ଅନ୍ୟ ରୁମ୍ ଦେଉନାହାନ୍ତି। କବାଟ ବର୍ତ୍ତମାନ ବି ବନ୍ଦ ରହିଛି ତପସ୍ୱିନୀଙ୍କ ପାଇଁ। ଏବେ କରାଯିବ କ'ଣ?
ଦେଖନ୍ତୁ ପ୍ରବୀଣ, ଗୋଟେ କଥା ହେଲା ଯେ ଗତକାଲି ଜିଲ୍ଲା ଦୌରା ଜଜ୍ ଗୋଟେ ଆଦେଶ ଦେଇଥିଲେ ଯେ ତପସ୍ୱିନୀଙ୍କୁ ତାଙ୍କର ଶ୍ୱଶୁର ଘରେ ରହିବା ପାଇଁ ଗୋଟେ ସୁଯୋଗ ଦେବା ପାଇଁ ମଧ୍ୟ ସେ ଆଦେଶରେ ରଖିଥିଲେ। ଅର୍ଥାତ୍ ତପସ୍ୱିନୀଙ୍କର ଯୋଉ ଅଧିକାର ସେ ମାଗୁଥିଲେ ଯେ ସିଏ ତାଙ୍କର ଘରେ ରହିବେ, ସେଇ ଅଧିକାରକୁ ଦୃଷ୍ଟିରେ ରଖିକି ତାଙ୍କୁ ଗୋଟେ ଆଦେଶ ପ୍ରଦାନ କରାଯାଇଥିଲା। କିନ୍ତୁ ଗତକାଲି ଯୋଉ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ତଥାପି ତାହା କାର୍ଯ୍ୟକାରୀ ହୋଇପାରିଲେନି। ତ ଏଠି କାର୍ଯ୍ୟକାରୀ କ'ଣ ପାଇଁ ହେଇପାରିଲା ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ତପସ୍ୱିନୀ ଯୋଉ ତାଙ୍କର ଶ୍ୱଶୁର ଘରେ ରହିବା ପାଇଁ ଯୋଉ ତାଙ୍କୁ ଆଦେଶ ଦିଆହେଇଛି, ତ ଅସୁବିଧା କୋଉଠି ହେଲେ, କାହିଁକି ସେ ସେଠି ରହିପାରିଲେ ନାହିଁ? ଗତକାଲି ରାତିରେ ପୁଣି ଥରେ ତାଙ୍କୁ ବାରଣ୍ଡାରେ ରହିବାକୁ ପଡ଼ିଲା। ଅନ୍ୟପଟେ ଦେଖନ୍ତୁ, ଏ ପ୍ରକାର ମଧ୍ୟ ଆଲୋଚନା ହେଉଛି, ଯେତେବେଳେ କି କୌଣସି ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥାଏ, ଯୋଉ ଘର ଗୁଡ଼ିକ ଥାଏ ତାକୁ ଉଚ୍ଛେଦ କରିବା ପାଇଁ ଯେତେବେଳେ କୋର୍ଟର ଗୋଟେ ଆଦେଶ ରହିଥାଏ, ତାକୁ ଆଧାର କରି ପୋଲିସ ପ୍ରଶାସନ ଚାହୁଁ ଚାହୁଁ ଘର ଗୁଡ଼ିକ ଭାଙ୍ଗି ଦେଇଥାନ୍ତି। କିନ୍ତୁ ଏଠି ଗୋଟିଏ ଘରକୁ ଯୋଡ଼ିବା ପାଇଁ ଜିଲ୍ଲା ଦୌରା ଜଜଙ୍କର ଗୋଟେ ଆଦେଶ ଥିଲା। ଅର୍ଥାତ୍ ତପସ୍ୱିନୀ ତାଙ୍କର ସ୍ୱାମୀଙ୍କ ଘରେ ରହିବେ, ତାଙ୍କ ଶ୍ୱଶୁରଙ୍କ ଘରେ ରହିବେ। ଅର୍ଥାତ୍ ଯୋଉ ଦୂରତା ଗୋଟେ ରହିଥିଲା, ସେ ଦୂରତା ଯେମିତି ପୁଣି ଥରେ ଯୋଡ଼ି ହୋଇଯିବ, ପୁଣି ଥରେ ଦୁଇଟି ମନ ଯେପରି ଯୋଡ଼ି ହୋଇଯିବ, ପୁଣି ଥରେ ଦୁଇଟି ହୃଦୟ ଯେପରି ଯୋଡ଼ି ହୋଇଯିବ, ସେ ପ୍ରକାର ପ୍ରୟାସ ଗୋଟେ ଆରମ୍ଭ କରାଯାଇଥିଲା। ତ ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା ଯେ ବର୍ତ୍ତମାନ ଅସୁବିଧା କୋଉଠି ହେଲା, କ'ଣ ଅସୁବିଧା ହେଲା ଯେ ପୁଣି ଥରେ ଗତକାଲି ରାତିରେ ଆପଣଙ୍କୁ ବାରଣ୍ଡାରେ ରାତି କଟାଇବାକୁ?
ଦେଖନ୍ତୁ ଆଜ୍ଞା, ଅର୍ଡରରେ ପୁରାପୁରି ଭାବେ ଉଲ୍ଲେଖ ରହିଛି, ଯୋଉଠି ଶାଶୁ ଶ୍ୱଶୁର ହଜବେଣ୍ଡ ରୁହନ୍ତି, ଶାଶୁ ଘରେ ଯୋଉଠି ହଜବେଣ୍ଡ ଶାଶୁ ଶ୍ୱଶୁର ରୁହନ୍ତି, ଆପଣ ସେଇ ଘରେ ରହିପାରିବେ। ତ ସେ ସେଇଟାକୁ ଇଏ କରି କହୁଛନ୍ତି କ'ଣ ନା କି ଆମେ ତଳ ଘରକୁ ଛାଡ଼ିବୁ ନାହିଁ, ସିଏ ଉପର ଘରେ ହିଁ ଯାଇକି ରହୁ। ଆଉ ଯୋଉ ଘର କି ପ୍ରୋଟେକ୍ସନ ଅଫିସର, IIC ଆଉ ଆଡିସନାଲ SP, ତହସିଲଦାର ସାର୍ ମାନେ ଆସିକି ଦେଖିଥିଲେ, ଯୋଉ ଘର ରହିବା ଲାୟକ ହିଁ ନାହିଁ। ସେମାନେ ପୁରାପୁରି ଏଇଟା ବି କହିଥିଲେ ଯେ ସେ ଘରେ କୁକୁର ରହିପାରିବନି, ଯଦି ହାଇଜିନ୍ ଏତେ ଡିଫିକଲ୍ଟ ଅଛି।
କହିବା କଥା ହେଲା, ଯୋଉଠି ସବୁ ପ୍ରକାର ସୁବିଧା ଥିବ, ଯୋଉଠି ଜଣେ ମଣିଷ ହୋଇ ମଣିଷ ପରି ରହିବାର ସବୁ ପ୍ରକାର ବ୍ୟବସ୍ଥା ଥିବ, ସେଠି ଆପଣ ରହିବେ।
ଆଜ୍ଞା, ଅର୍ଡର ଯାହା ଅଛି ତା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଉ। ଆଉ ଏଠି ମିଛ କହିକିରି ଆଜ୍ଞା କଥାଟାକୁ ଚାପିଦେଲେ, ନ୍ୟାୟାଳୟ ଅଛନ୍ତି, ନ୍ୟାୟାଳୟଙ୍କ ଉପରକୁ ନହେଲେ ଯାଆନ୍ତୁ।
ଓକେ, ତ ଆପଣ କ'ଣ କହିବେ, ବର୍ତ୍ତମାନ ଯୋଉ ସ୍ଥିତି ହେଲା, ବର୍ତ୍ତମାନ କୋର୍ଟଙ୍କର ଗୋଟେ ଆଦେଶ ଆସିଲା ଯେ ଶ୍ୱଶୁର ଘରେ ରହିବା ପାଇଁ ଗୋଟେ ଆଦେଶ ଦିଆଯାଇଛି, ତ ସେ ଭିତରେ ତଥାପି କାର୍ଯ୍ୟକାରୀ ହୋଇପାରୁନାହିଁ, କ'ଣ କହିବେ ଆପଣ? ଯୋଉ ସହଯୋଗର ହାତ ବଢାଉଛନ୍ତି ଡେ ୱାନ୍ ରୁ, କ'ଣ କହିବେ?
ଆଜ୍ଞା, ମୁଁ ଗୋଟେ କହିବାକୁ ଚାହୁଁଛି, ଯାଉ କୋର୍ଟ ରାୟ ତ ଦେଲେ, ବହୁତ ଖୁସି ଲାଗିଲା। ମାନେ ଜନସାଧାରଣ ହେଲେ ମଧ୍ୟ ବହୁତ ଖୁସି ହେଲେ। କିନ୍ତୁ କୋର୍ଟ ରାୟ ଅନୁସାରେ ଝିଅକୁ ମାନେ ଯେଉଁଠି ତା ଘର ପରିବାର ସହିତ ରହିବା ପାଇଁ ସେ କହିଛନ୍ତି। କିନ୍ତୁ ଘର ତାର ତ, ଶ୍ୱଶୁର ଘର ତାର, ତାଙ୍କ ମାନେ ସବୁ ମାନେ ସୁଧାରିକିରି ମାନେ ତାଙ୍କ ବୋହୂକୁ ଆଦରିବା କଥା, ଝିଅ ଭଳିଆ ପାଳି ନେବା କଥା। ଏବେ SP, protection officer କାଲି ଯେଉଁ ଆସିକି ଏତେ ଅସଂଖ୍ୟ ଲୋକ ଯେଉଁ ଗଦା ହେଲେ ସେଇଠି, ମାନେ ସେଇଠି ବୋହୂକୁ ଯଦି ସିଏ ସୁଧାରିକି ନେଇଥାନ୍ତେ, ମାନେ ଧନ୍ୟ ଧନ୍ୟ ପଦ ପାଇଥାନ୍ତେ। କିନ୍ତୁ ଦୁଃଖର ବିଷୟ, ମାନେ ଘର ତ ମାନେ ଘର ପରିବାର ସମସ୍ତେ ରହିଲା, ସମସ୍ତର ସେ ଘର ଭିତରେ ସେ ତଳ କଣ ଉପର କଣ, ଶ୍ୱଶୁର ଘର ନା ଯୋଉଠି ହେଲେ।
ଏ ପ୍ରକାର ଗୋଟେ ପରିବେଶ ଗୋଟେ ସୃଷ୍ଟି ହେବା ଦରକାର ଯୋଉଠିକି ସୁସ୍ଥ ପରିବେଶ ହୋଇଥିବ ଆଉ ଯୋଉଠିକି ଝିଅ ରହିପାରିବେ, ତାଙ୍କ ଶ୍ୱଶୁର ଘରେ ରହିପାରିବେ ଆଉ ସେମାନଙ୍କ ସହିତ ଭାବ ଯୋର ଆଦାନ ପ୍ରଦାନ ମଧ୍ୟ ହୋଇପାରିବ। କଣ କହିବେ ଆଜ୍ଞା, ଝିଅ ମାନେ ଗୋଟେ ସେ ପ୍ରକାର ଗୋଟେ ସୁଯୋଗ ସୃଷ୍ଟି ହେବା ଦରକାର କି ଯୋଉଠିକି ଝିଅ, ଆପଣଙ୍କର ଝିଅ ସେଠି ତାଙ୍କ ଶ୍ୱଶୁର ଶାଶୁଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ କରିପାରିବେ, ପୁଣି ଥରେ ପୂର୍ବ ସ୍ଥିତି ଫେରି ଆସିବ?
ନିଶ୍ଚୟ ପୂର୍ବ ସ୍ଥିତି ଫେରି ଆସିବ। ଶାଶୁ ଶ୍ୱଶୁର ସ୍ୱାମୀ ତାର ନିୟମ ଯେ ଗୋଟେ ଝିଅ ତା ଶାଶୁ ଘରେ ରହିବା ଉଚିତ, ସେ ଥିଲା ବି ତଳ ଘରେ, ଆଉ ଏବେ ବି ସିଏ ରହିବାକୁ ଚାହୁଁଛି। ଶାଶୁ ଶ୍ୱଶୁର ଯୋଉଠି ଦେଢ଼ଶୁର, ଯୋଉଠି ଜେଜେମା ଆଉ ଯୋଉଠି ସ୍ୱାମୀ ରହୁଛନ୍ତି ସେଇଠି ସିଏ ରହିବ, ସେଇଟା ହିଁ ଠିକ। ଉପରେ ତ କେହି ନାହିଁ, ଯାହା ଜଜ୍ ସାହେବ ଅର୍ଡର କରିଛନ୍ତି
ସେଇଟା ହିଁ ରହିବା ସେ ତାକୁ କାର୍ଯ୍ୟକାରୀ ହେବା ଦରକାର। ଅନ୍ୟପଟେ ଯୋଉ ଗତକାଲି ରାତିରେ ଯୋଉ ଆଦେଶକୁ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ, ସମସ୍ତ ପ୍ରକାର କସରତ ସତ୍ତ୍ୱେ ପୋଲିସ ପ୍ରଶାସନିକ ଅଧିକାରୀମାନେ ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ଏ ନେଇ ଜିଲ୍ଲା ଦୌରାଜଜଙ୍କ ନିକଟରେ ପୁରା ରିପୋର୍ଟ ଗୋଟେ ଦାଖଲ କରାଯିବ ବୋଲି ଅତିରିକ୍ତ ଏସପି ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ,
ଆଜି ରିପୋର୍ଟ ଦାଖଲ କଲା ପରେ ହୁଏତ ମାନ୍ୟବର ଜିଲ୍ଲା ଦୌରାଜଜ ଆଉ କିଛି ନୂଆ ଆଦେଶ ହୁଏତ ଦେଇପାରନ୍ତି ଯେ କିପରି।
ପ୍ରତ୍ୟେକ ଦିନ ଏହି ବିବାଦରେ ଅବସାନ ନେଇ ଗୋଟେ ନୂଆ ଆଶା ସଞ୍ଚାର ହେଉଛି, କିନ୍ତୁ ତାହା ଫଳପ୍ରଦ ହେଉନାହିଁ। ଦୀର୍ଘମିଆଦୀ ଭାବରେ ଏହି ପୁରା ବିବାଦ କେବେ ତୁଟିବ ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରକାଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଟିଟ୍ ବିଟ୍ ଖବର ଆମ ସହିତ ବାଣ୍ଟିଥିବାରୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।